ଆଜି ହେଉଛି ବିଶ୍ୱ ନୋ ତମ୍ବାକୁ ଡେ। ଏହି ଉପଲକ୍ଷେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରୁ ୱାକଥନରେ ବାହାରି ସଚେତନତା ରାଲିରେ ଛାତ୍ରୀ, ଛାତ୍ର ଏବଂ ଡକ୍ଟରମାନେ ପ୍ଲାକାର୍ଡ ମଧ୍ୟରେ ଲୋକକୁ ତମ୍ବାକୁ ବର୍ଜନ ପାଇଁ ଅନୁରୋଧ କରିଥିଲେ। ସ୍ପର୍ଶ ହସ୍ପିଟାଲ ତରଫରୁ ପ୍ରତିବର୍ଷ ଏହି ସଚେତନତା କାର୍ଯ୍ୟକ୍ରମ କରୁଥିବା ବେଳେ ସତ୍ୟନଗର ଲେଡିଜ୍ ଫୋରମ୍ ମଧ୍ୟ ଏଥିରେ ସାମିଲ ରହି ସଚେତନ କରୁଛି। ଶ୍ରୀମତୀ ଅନୁରାଧା ଦାସ କହିଥିଲେ, ଏହି ତମ୍ବାକୁ ସେବକ ବେଶୀ ଛୋଟ ପିଲା, ଯୁବକମାନେ ସେବନ କରୁଛନ୍ତି। ଏହା ଦୂର ଭାରତରେ କର୍କଟ ରୋଗ ବଢ଼ିବାରେ ଲାଗିଛି। ସେଥିପାଇଁ ତମ୍ବାକୁ ବର୍ଜନ କରନ୍ତୁ, ସୁସ୍ଥ ରୁହନ୍ତୁ।
ବର୍ତ୍ତମାନ ଆପଣମାନେ ଜାଣିଥିବେ, ଏଇ ଯେଉଁ ଟବାକୋ ଏକ ବହୁତ ମାନେ ଅତି କ୍ଷତିକାରକ ମଣିଷ ପାଇଁ। କିନ୍ତୁ ସେଇ ଟବାକୋର ଶିକାର ହେଉଛନ୍ତି ସମସ୍ତେ, ବିଶେଷ କରି ଛୋଟ ଛୋଟ ଛୁଆମାନେ। ଆମର ଆଜି ଯେଉଁ ଟବାକୋ ଡେ ସ୍ପର୍ଶର ମିଳିତ ଆଲୋଚନା ଆମେ କରିଛୁ। ସତ୍ୟନଗର ଲେଡ଼ିଜ୍ ଫୋରମ୍ ସବୁବେଳେ ସହଯୋଗର ଥାଏ। ଏଇ ସବୁ କାମ ପାଇଁ ଆମର ସତ୍ୟନଗର ଲେଡ଼ିଜ୍ ଫୋରମ୍ ଆଗଭର। ତେଣୁ ଏଇ ଯେଉଁ ଆଜି ଯେଉଁ ଆୱାରନେସ୍ ପ୍ରୋଗ୍ରାମଟା ହେଉଛି, ଆମେ ଗୋଟେ ଗୁଣ୍ଡୁଚି ମୂଷା ହେଇକି ଆମେ ସୋସାଇଟିକୁ ଗୋଟେ ମେସେଜ ଦେଉଛୁ ଯେ ଆପଣମାନେ ଏଇ ଟବାକୋ ଉପରେ ମାନେ ବର୍ଜନ କରନ୍ତୁ ଟବାକୋ। କାରଣ ଆପଣମାନେ ଜାଣିଥିବେ କେତେ କଷ୍ଟଦାୟକ।